ତାଳଚେର ବିଜେଡିରେ ବଡ଼ ଫାଟ। ଦଳ ଛାଡ଼ିଲେ 13 କାଉନସିଲର। ଅନୁଗୁଳ ତାଳଚେର ବିଜେଡିରେ ବଡ଼ ଫାଟ ଦେଖାଦେଇଛି। ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆଙ୍କ ସମେତ 13 କାଉନସିଲର ଛାଡ଼ିଛନ୍ତି ବିଜେଡି। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ୁଥିବା ନେଇ ବିଜେଡି ସୁପ୍ରିମୋଙ୍କୁ କଲେ ଅବଗତ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ଆଗକୁ ବିଜେପିରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା।
ଆମେ 13 ଜଣ କାଉନସିଲର ଆଉ ମୁଁ ଚେୟାରମ୍ୟାନଙ୍କୁ ମିଶେଇ 14।
14।
ରାଜ୍ୟ ସଭାପତିଙ୍କୁ ଦେଇଛୁ, ଜିଲ୍ଲା ସଭାପତିଙ୍କୁ ଦେଇଛୁ। ଆମେ ଏଟା କିଛି କାରଣ ଆଜ୍ଞା ଲେଖିନୁ, ଖାଲି ଲେଖିଲୁ ଯେ ଆମେ ବିଜେଡିରୁ ସବୁ କଣ ପ୍ରଥମ ସଦସ୍ୟତା ଛାଡ଼ିଲୁ, ପ୍ରାଥମିକ ସଭ୍ୟତା ଛାଡ଼ିଲୁ।
ଆଚ୍ଛା, ବ୍ୟକ୍ତିଗତ କାରଣରୁ ନା କଣ?
ଆଜ୍ଞା, ବ୍ୟକ୍ତିଗତ କାରଣରୁ ଆମେ ବିଜେଡି ଛାଡ଼ିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।